ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍, ଯାହାଦ୍ୱାରା ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଆପଣଙ୍କର କେଉଁ ଜିଲ୍ଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। ଚାଲନ୍ତୁ, ଟାଇମ୍ ବିଳମ୍ବ ନ କରି ଆଜି ସକାଳର ପ୍ରଥମ ଭିଡ଼ିଓ ଦେଖିନେବା। ଆଜିର ପ୍ରଥମ ଖବର, 20 ବର୍ଷ ଧରି ଓଡ଼ିଶା ସବୁଥିରେ ପଛୁଆ, କହିଲେ ନିରଞ୍ଜନ ପଟ୍ଟନାୟକ। ଆପଣ ଜାଣିପାରୁଥିବେ, 20 ବର୍ଷ ତଳେ ଗଦା ଗଦା ସ୍ୱପ୍ନ ଦେଇ ଶାସନ କ୍ଷମତାକୁ ଆସୁଥିବା ବିଜୁ ଜନତା ଦଳ କିନ୍ତୁ ବର୍ତ୍ତମାନ 20 ବର୍ଷ ପରେ ବି ଓଡ଼ିଶା ସବୁଥିରେ ପଛରେ ଅଛି, ଯାହା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଯାହା 2002 ମସିହା ଠାରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାରଙ୍କ ପକ୍ଷରୁ ୟୁପିଏ 1, ୟୁପିଏ 2ରେ ଲକ୍ଷ ଲକ୍ଷ ହଜାର କୋଟି ଟଙ୍କା ଦେଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରିକିରି ବିଜୁ ପକ୍କା ଘର ଯୋଜନା ପର୍ଯ୍ୟନ୍ତ ସବୁଥିରେ ଦୁର୍ନୀତି ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ ଓଡ଼ିଶା ସବୁଥିରେ ପଛୁଆ ଅଛନ୍ତି ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ପଞ୍ଚମ ଶ୍ରେଣୀ ଓ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ସିଧାସଳଖ 60,000 ଟଙ୍କା ଜରିମାନା ବା ଆରଟିଓ ଅଫିସରୁ ବର୍ତ୍ତମାନ ସୂଚନା ଅଛି, ଯାହାଦ୍ୱାରା ବର୍ତ୍ତମାନ ଆପଣ ଜାଣିପାରୁଥିବେ, ଦେଶରେ ବର୍ତ୍ତମାନ ଟ୍ରାଫିକ ନିୟମକୁ କଡ଼ାକଡ଼ି ଲାଗୁ କରାଯାଇଥିଲେ ମଧ୍ୟ ଓଡ଼ିଶାରେ ଏହାର ପ୍ରଭାବ ଅଧିକରୁ ଅଧିକ ଦେଖିବାକୁ ମିଳୁଛି। କାରଣ ସମ୍ବଲପୁର ଜିଲ୍ଲାରୁ ଏପରି କିଛି ଅପଡେଟ୍ ଆସିଛି, ଯାହା ପଞ୍ଚମ ଶ୍ରେଣୀ ଛାତ୍ର ଓ ଦଶମ ଶ୍ରେଣୀ ଛାତ୍ରକୁ ସିଧାସଳଖ 60,000 ଟଙ୍କା ଜରିମାନା ଦେବାକୁ ପଡ଼ିଛି। ଆଜିର ପରବର୍ତ୍ତୀ ଖବର, ନାଳ ଭିତରକୁ ପଶିଲା ଟ୍ରାକ୍ଟର, ଯାହା ବର୍ତ୍ତମାନ ଏପରି କିଛି ଅପଡେଟ୍ ଆସିଛି ସୋନପୁର ବୀର ମହାରାଜପୁର। ବର୍ତ୍ତମାନ ଏପରି ଅପଡେଟ୍ ମିଳିଛି, ଯାହା ନାଳ ଭିତରକୁ ଟ୍ରାକ୍ଟର ପଶି ଯାଇଥିବା ବେଳେ ଡ୍ରାଇଭର ହେଲ୍ପରଙ୍କର ମୃତ୍ୟୁ ଘଟିଛି। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କଲେ ଘୋଷଣା, ମାର୍ଚ୍ଚ 5 ତାରିଖ ହେବ ପଞ୍ଚାୟତ ରାଜ ଓ ଲୋକସେବା ଦିବସ। କାରଣ ଆପଣ ଜାଣିପାରୁଥିବେ, କାଲି ସିଧାସଳଖ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ସରକାରଙ୍କ ପକ୍ଷରୁ 20 ଲକ୍ଷ ହିତାଧିକାରୀଙ୍କୁ ବିଜୁ ପକ୍କା ଘର ଯୋଜନା କାର୍ଡ ବଣ୍ଟନ କରାଯାଇଥିଲା, ଯାହାଦ୍ୱାରା 50ଟି ନିର୍ବାଚନ ମଣ୍ଡଳୀରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ପକ୍କା ଘର କାର୍ଡ ଦେଇଥିଲେ ମଧ୍ୟ ବର୍ତ୍ତମାନ ଘୋଷଣା କରୁଛନ୍ତି ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତ ରାଜ ଦିବସ ସହିତ ଲୋକସେବା ଦିବସ ପାଳନ କରିବା। କାରଣ ଲୋକ ହିଁ, ଜନତା ହିଁ ହେଉଛନ୍ତି ଓଡ଼ିଶାର ମାଲିକ, ଯାହା ଓଡ଼ିଶା ସରକାରଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର। ଆଜିର ପରବର୍ତ୍ତୀ ଖବର, କୁଲଡିହା ଅଭୟାରଣ୍ୟରୁ ଶିକାରୀ ଗିରଫ। ଆପଣ ଜାଣିପାରୁଥିବେ, ଦିନକୁ ଦିନ ଓଡ଼ିଶାର ଅଭୟାରଣ୍ୟରେ ଶିକାରୀ ସଂଖ୍ୟା ବଢ଼ିବାକୁ ଯାଉଥିବା ବେଳେ ବର୍ତ୍ତମାନ ଏପରି କିଛି ଅପଡେଟ୍ ଆସିଛି ବାଲେଶ୍ୱର ଜିଲ୍ଲାରୁ, ଯାହା ବାଲେଶ୍ୱର ଜିଲ୍ଲାର ନୀଳଗିରି ସ୍ଥିତ କୁର୍ଲାଡିହ ଅଭୟାରଣ୍ୟରେ ସ୍ଥାନୀୟ ବନ ବିଭାଗ ଚଢ଼ାଉ କରି ଜଣେ ଶିକାରୀକୁ ଗିରଫ କରିଥିବା ବେଳେ ତାଠାରୁ ଗୁଳି ଭର୍ତ୍ତି ବନ୍ଧୁକ ଜବତ କରିଛି। ଆଜିର ପରବର୍ତ୍ତୀ ଖବର, ଆଇନର ଉପରେ କେହି ନୁହେଁ, ବିନା ହେଲମେଟରେ ବାହାରିଲାନି ବିଜେଡିର ରାଲି, ଯାହାଦ୍ୱାରା ହେଲମେଟ ନିଜର କାଗଜପତ୍ର ଧରି ରାଲି ବାହାରିଛି ବିଜେଡି ପକ୍ଷରୁ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାରେ ଟ୍ରାଫିକ ନିୟମ କଡ଼ାକଡ଼ି ହେଉଥିଲେ ମଧ୍ୟ ବର୍ତ୍ତମାନ ବିଜେଡି ପକ୍ଷରୁ ରାଲି କରାଯାଇଥିଲା, ଯାହାଦ୍ୱାରା ଟ୍ରାଫିକ ଉଲ୍ଲଂଘନକାରୀଙ୍କ ଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରୁଛି, ଯାହା ତେଣୁ ବିନା ହେଲମେଟରେ, ବିନା କାଗଜପତ୍ରରେ ରାସ୍ତାକୁ ଗାଡ଼ି ଗଡ଼ାଇବାକୁ ଭୟ କରୁଛନ୍ତି ଚାଳକ। ସେପରି କିଛି ଅପଡେଟ୍ ଆସିଛି, ଯାହା ମୁଖ୍ୟମନ୍ତ୍ରୀକି ସ୍ୱାଗତ ପାଇଁ କଟକ ରାଜରାସ୍ତାରେ ଆଗକୁ ମାଡ଼ି ଚାଲିଥିଲା ବିରାଟ ବାଇକ୍ ରାଲି, ଯାହା ଶହ ଶହ ବାଇକ୍ରେ ବସି ନବୀନ ଜିନ୍ଦାବାଦ ନାରା ଲଗାଉଥିଲେ କର୍ମୀ। ଆଜିର ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ ପୁଣି ବନ୍ଦ କଲେ ଗ୍ରାମବାସୀ। ଆପଣ ଜାଣିପାରୁଥିବେ, ଓଡ଼ିଶାର ଦୁର୍ନୀତିର ଘର କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଦିନକୁ ଦିନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ସିଧାସଳଖ ଭାବେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପର୍ଯ୍ୟନ୍ତ ଦୁର୍ନୀତିର ଶିକାର ଦେଖିବାକୁ ମିଳୁଛି। ଏପରି କିଛି ଅପଡେଟ୍ ଆସିଛି, ଯାହା ମୟୂରଭଞ୍ଜ ଜିଲ୍ଲାରୁ। ମୟୂରଭଞ୍ଜ ଜିଲ୍ଲାରେ ଏପରି ବର୍ତ୍ତମାନ ସୀମାନ୍ତରେ ନିର୍ମାଣିତ ରତନପୁର ଚେଙ୍ଗୁଆ ମଙ୍ଗଳପୁର ପ୍ରଧାନମନ୍ତ୍ରୀ ସଡ଼କ କାର୍ଯ୍ୟକୁ ଗ୍ରାମବାସୀ ଗୁରୁବାର ପୁଣି ବନ୍ଦ ରଖିଛନ୍ତି। ନିର୍ମାଣ କାର୍ଯ୍ୟର ହେଉଥିବା ଦର୍ଶାଇ ଗ୍ରାମବାସୀ ନିର୍ମାଣକୁ କାର୍ଯ୍ୟକୁ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ବିରୋଧ କରି ଆସିଥିଲେ, ଯାହାଦ୍ୱାରା ବର୍ତ୍ତମାନ 92,97,800 ଟଙ୍କା ବ୍ୟୟ ଅଟକଳରେ ଠିକାଦାର ଆଣିଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପୁଣି ଦୁର୍ନୀତିର ଅଭିଯୋଗ କରି ଗ୍ରାମବାସୀ ରାସ୍ତା ସଡ଼କକୁ ବନ୍ଦ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ବନ୍ଧା ହେଲେ ଗଣିତ ଶିକ୍ଷକ, ଛାତ୍ରୀକୁ ରୁମକୁ ଡାକି ପୁରୀ ଯିବାକୁ କରୁଥିଲେ ବାଧ୍ୟ। ଏପରି କିଛି ବର୍ତ୍ତମାନ କଳଙ୍କାରୀ ସୃଷ୍ଟି ଦେଖିଛି, କାରଣ ବର୍ତ୍ତମାନ ଗଣିତ ଶିକ୍ଷକକୁ ପୁଲିସ ବାନ୍ଧି ନେଇ। ଆଜିର ପରବର୍ତ୍ତୀ ଖବର, ମହିଳା ସଂରକ୍ଷଣ ବିଧେୟକ, ଯାହା ଚଳିତ ସଂସଦରେ ପାସ୍ କରିବା ପାଇଁ ବିଜେଡି ବିଧାୟକ ଦଳ ପକ୍ଷରୁ ବା ସଂସଦରେ ଆଗତ କରାଯିବ। କାରଣ ଆପଣ ଜାଣିପାରୁଥିବେ, ଭାରତର ନାହିଁ ବିଜୁ ଜନତା ଦଳ ପକ୍ଷରୁ ମହିଳା ସଂରକ୍ଷଣ ବିଧେୟକ ବିଲ୍କୁ ଚଳିତ ସଂସଦରେ ପାସ୍ କରାଇବା ପାଇଁ ବିଜେଡି ସରକାର ବା ବିଜେପି ସରକାର ଉପରେ, ମୋଦି ସରକାର ଉପରେ ପ୍ରେସର ପକାଇବା ନେଇ ଏ ନେଇ ରଣନୀତି ପ୍ରସ୍ତୁତ କରାଯାଇଛି। ଏହି ବିଧେୟକ ଦୀର୍ଘ 24 ବର୍ଷ ଧରି ସଂସଦରେ ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛି। ଜାତି ଆଧାରରେ ସଂରକ୍ଷଣ ମଧ୍ୟରେ ପଛୁଆ ବର୍ଗର ମହିଳାଙ୍କ ସଂରକ୍ଷଣକୁ ଦାବି ନେଇ ବିଧେୟକ ଗୃହୀତ ହୋଇପାରୁନାହିଁ। ବର୍ତ୍ତମାନ ଦେଖିବାକୁ ଗଲେ ସାଂସଦରେ ଲାଲୁ ପ୍ରସାଦ ଯାଦବ, ମୁଲାୟମ ସିଂ ଯାଦବ ଏହାର ବିରୋଧ କରି ସଂରକ୍ଷଣ ମଧ୍ୟରେ ବର୍ତ୍ତମାନ ସଂରକ୍ଷଣ ଦାବି ଉଠାଇଥିଲେ। ଦେଶରେ ଓଡ଼ିଶା ଏଭଳି ଏକ ରାଜ୍ୟ, ଯେଉଁଠିରେ ଶାସକ ବିଜୁ ଜନତା ଦଳ 33% ମହିଳାକୁ ସଂରକ୍ଷଣ କରି ନିଜର ଟିକଟ ଦେଇଥିବା ବେଳେ ଏହା ସଂସଦରେ ପାର କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ବର୍ତ୍ତମାନ ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଦୌଡ଼ ରାଣୀ ଦୂତି ଚାନ୍ଦଙ୍କୁ ଟାଇମ୍ସ ଅଫ୍ ଇଣ୍ଡିଆ ପକ୍ଷରୁ ମହିଳା ଆଥଲେଟିକ୍ ପୁରସ୍କାର। ଆପଣ ଜାଣିପାରୁଥିବେ, ଓଡ଼ିଶାର ମହିଳା ଦୂତି ରାଣୀ ଚାନ୍ଦଙ୍କୁ ବର୍ତ୍ତମାନ ଆଥଲେଟିକ୍ ସରକାରଙ୍କ ପକ୍ଷରୁ ବହୁତ ବଡ଼ ଘୋଷଣା କରିଥିଲେ ମଧ୍ୟ ବର୍ତ୍ତମାନ ଟାଇମ୍ସ ଅଫ୍ ଇଣ୍ଡିଆ ଏକ ସମ୍ମାନ ଦେଇଛି। ଆଜି ତାଙ୍କୁ ମିଳିଛି ଟାଇମ୍ସ ଇଣ୍ଡିଆ କ୍ରୀଡ଼ା ପୁରସ୍କାର ଅନ୍ତର୍ଗତ ଦେଶର ଶ୍ରେଷ୍ଠ ମହିଳା ଆଥଲେଟ୍ ପୁରସ୍କାର। ଆଜି ପ୍ରଦାନ କରାଯାଇଥିବା ପୁରସ୍କାରରେ ମହିଳା ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁକୁ Sports Person of the Year ଭାବେ ପୁରସ୍କୃତ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ମହିଳା ହକି ଖେଳାଳି ରାନୀ ରାମପାଲ, କ୍ରିକେଟର ରୋହିତ ଶର୍ମାଙ୍କୁ ମଧ୍ୟ ଏହି ଖେଳାଳିରେ ବର୍ତ୍ତମାନ ପୁରସ୍କାର ରାଶି କରାଯାଇଥିଲେ ମଧ୍ୟ ଓଡ଼ିଶା ପାଇଁ ଏହା ବହୁତ ଗୌରବ ସୃଷ୍ଟି। ଆଜିର ପରବର୍ତ୍ତୀ ଖବର, ଆଗାମୀ 4 ବର୍ଷରେ 20 ଲକ୍ଷ ହିତାଧିକାରୀ ବା 20 ଲକ୍ଷ ପରିବାରକୁ ମିଳିବ ବିଜୁ ପକ୍କା ଘର ଯୋଜନାର ଅନ୍ତର୍ଗତ ହୋଇଛି, ଯାହା ବର୍ତ୍ତମାନ ଆପଣ ଜାଣିପାରୁଥିବେ, ମାର୍ଚ୍ଚ 5ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜୟନ୍ତୀ ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ସିଧାସଳଖ ଓଡ଼ିଶାର 20 ଲକ୍ଷ ପରିବାରକୁ ବିଜୁ ପକ୍କା ଘର ଯୋଜନା ଦେବେ ବୋଲି, ଯାହାଦ୍ୱାରା ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି। କାରଣ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ବିଜୁ ପକ୍କା ଘର ଯୋଜନା ଅଛି ନା ନାହିଁ, ଆପଣ ଚାହିଁଲେ ମଧ୍ୟ ଫିଡ଼ବ୍ୟାକ୍ ଦେଇପାରିବେ। କାରଣ ଓଡ଼ିଶା ସରକାର ଚାହିଁଛନ୍ତି ଓଡ଼ିଶାର ବର୍ତ୍ତମାନ 4 ବର୍ଷ ଭିତରେ 20 ଲକ୍ଷ ହିତାଧିକାରୀକୁ ବିଜୁ ପକ୍କା ଘର ଯୋଜନାରେ ଦେଇ ଯାହାଦ୍ୱାରା ଓଡ଼ିଶାର ଉନ୍ନତି କରିବା ପାଇଁ। ଆଜିର ପରବର୍ତ୍ତୀ ଖବର, ମହିଳା ଟ୍ୱେଣ୍ଟି-20 ବିଶ୍ୱକପ୍, ଭାରତ ବନାମ ଅଷ୍ଟ୍ରେଲିଆ ଫାଇନାଲରେ ହେବ ବଡ଼ ମୁକାବିଲା। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଖେଳାଯାଇଥିବା ସିଡନୀ ମ୍ୟାଚରେ ବର୍ତ୍ତମାନ ଅଷ୍ଟ୍ରେଲିଆ 5 ରନରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ। ଏହା ଥିଲା ଆଜି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ସବୁ ଖବର ଭଲ ଲାଗିଛି, ଆପଣଙ୍କୁ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଆପଣଙ୍କର କେଉଁ ଜିଲ୍ଲା, କେଉଁ ଗାଁ, ଆପଣ ଚାହିଁଲେ କମେଣ୍ଟ କରିପାରିବେ, ଯାହାଦ୍ୱାରା ଆମେ ଚେଷ୍ଟା କରିବୁ ଆପଣଙ୍କ ଗାଁଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲାର, ଯେପରି ଭଦ୍ରକ ଜିଲ୍ଲାଠୁ ଆରମ୍ଭ କରି ବାଲେଶ୍ୱର, ସୋନପୁର ପର୍ଯ୍ୟନ୍ତ ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆପଣ ପାଇପାରିବେ। ଯାହାଦ୍ୱାରା ଆମେ ଚେଷ୍ଟା କରୁଛୁ ସମସ୍ତ ଓଡ଼ିଶାର କିଷାନ ଭାଇଠୁ ଆରମ୍ଭ କରି ସମସ୍ତ ଗରିବ ଭାଇଙ୍କର ଉନ୍ନତି ପାଇଁ ଭିଡ଼ିଓ ବନାଇବା ପାଇଁ। ସେଥିପାଇଁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳଠୁ ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆପଣ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ। ଆପଣ ଓଡ଼ିଶାବାସୀଙ୍କୁ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିବେ, ଯାହାଦ୍ୱାରା ଓଡ଼ିଶାବାସୀଙ୍କ ପାଖରେ ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପହଞ୍ଚି ପାରିବ।